ମୋ ନାଁ ରାମଚନ୍ଦ୍ର ଭତ୍ରା, ପୁର୍ଣ୍ଣିଗୁଡ଼ା ଆଉଳି ପଞ୍ଚାୟତ, ବୋରିଗୁମ୍ମା ବ୍ଲକରୁ ଆସୁଛୁ ସାର୍।
ସାର୍, କ'ଣ ସାର୍ ଆପଣଙ୍କ ସ୍କୁଲ ପାଇଁ କ'ଣ ପ୍ରୋବ୍ଲେମ୍ ହେଲା ଆଉ ପାଖ ପଞ୍ଚାୟତରେ ହେଲେ ଆପଣଙ୍କ ଅସୁବିଧା କ'ଣ ହେବ ସାର୍?
ଆମର ଆଉଳି ପଞ୍ଚାୟତ ଖଣ୍ଡିଗୁଡ଼ାରେ ଯେଉଁ ଭିତ୍ତିଭୂମି ଆଗଠୁ ନିର୍ଣ୍ଣୟ କରି ସେଠି ସ୍ଥିର କରାଯାଇଥିଲା, ସେ ମଞ୍ଜୁର ହେଇଥିଲା। ତା ଜାଗା ନିଅଣ୍ଟ ବୋଲି ସେଟାକୁ ଡାଇଭର୍ଟ କରି ଅନ୍ୟ ପଞ୍ଚାୟତକୁ ନେଉଛନ୍ତି। ସେଟା ପାଇଁ ଆମେ ଶୁଣିବାକୁ ପାଇ ଆମେ ଆମ ପଞ୍ଚାୟତରେ ହେଲେ ଆମ ପଞ୍ଚାୟତର ବା ଆମ ପାଖ ପଞ୍ଚାୟତ ମିଶି ଆମର ପିଲାମାନେ ଉପକୃତ, ଶିକ୍ଷାର ଉନ୍ନତି ହେବ ବୋଲିକିରି ଆମେ ସବୁ office, collector office, block office, ନେତା ମନ୍ତ୍ରୀ ସମସ୍ତଙ୍କ ଆଗରେ ଗୁହାରି କରୁଛୁ। ତା କୌଣସି ପ୍ରତିଶ୍ରୁତି ଆଜିକୁ 8 ମାସ ହେଲା କୌଣସି ପ୍ରତିଶ୍ରୁତି ମିଳୁନାହିଁ। ତା ପାଇଁ ବାରମ୍ବାର ଧାଇଁବାକୁ ପଡ଼ୁଛି।
ହେଲେ ସାର୍ ଦେଖନ୍ତୁ, ଆପଣ ଏତେ ଦିନ ଆସିଲେଣି, ତାପରେ ଏ ବର୍ତ୍ତମାନ ପ୍ରଶାସନ ପ୍ରତିଶ୍ରୁତି ଆପଣ ଶୁଣୁନି, ଆପଣ ନେକ୍ସଟ ପଦକ୍ଷେପ କ'ଣ ନେବେ ଭାବୁଛନ୍ତି, ଚିନ୍ତା କରୁଛନ୍ତି?
ଯଦି ଆମର ପ୍ରତିଶ୍ରୁତି, ଆମର ସ୍କୁଲ ଏକଲବ୍ୟ ସ୍କୁଲ ଭିତ୍ତିଭୂମି ଯଦି ସ୍ଥାପନ ନ ହୁଏ ଆମର ଖଣ୍ଡିଗୁଡ଼ା ଗ୍ରାମରେ, ତା ଆମେ 5ଟା ପଞ୍ଚାୟତ ନିର୍ଣ୍ଣୟ କରୁଛୁ ଯେ ସମସ୍ତେ ମିଶି ରାଜରାସ୍ତାକୁ ଆନ୍ଦୋଳନ କରିବୁ।
ହଉ।
ଆଜ୍ଞା, ମୋ ନାଁ ରୁଗ୍ଧର ଗୌଡ଼, ବୋରିଗାଁ ବ୍ଲକ ଆଉଳି ପଞ୍ଚାୟତ ଖଣ୍ଡିଗୁଡ଼ା ଗାଁରୁ ଆସିଛୁ।
ଆଚ୍ଛା ଆଜ୍ଞା, ଦେଖନ୍ତୁ, ଏବେ ଯେଉଁ ଏକଲବ୍ୟ ସ୍କୁଲ କରିବା ପାଇଁ ନିଷ୍ପତ୍ତି ହେଇଛି, ବର୍ତ୍ତମାନ ଆପଣ ପ୍ରଶାସନ ଦ୍ୱାରସ୍ଥ ହେଲେଣି, ଆଉ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଆଉ ଉପଜିଲ୍ଲାପାଳ ଆଉ କ'ଣ ଅଧିକା କରିଥାନ୍ତେ କରିବେ, ଆଉ କ'ଣ ଆଶା ରଖି ଆପଣ ଆସିଛନ୍ତି?
ସାର୍, ଆମେ ତ ଜିଲ୍ଲାପାଳ ପାଖରେ ଯାଇଥିଲୁ। ଜିଲ୍ଲାପାଳ କହିଥିଲେ ସବ୍ କଲେକ୍ଟର ସାର୍କୁ ଆମେ ଚିଠିଟା କରିଛୁ, ତାହେଲେ ସେଠି ଯାଇକି ଇନକ୍ୱାରି କରିବେ ବୋଲି କହିଥିଲେ। କିନ୍ତୁ ଇନକ୍ୱାରି ହେଲା କି ନା ଆମେ ବି ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ। ଆଉ ଆମେ ଏଇ ଆପ୍ଲିକେସନ୍ ଗୁଡ଼ାକ ଦେଇ ଦେଇ 9 ମାସ ହେଲାଣି ଥକିଗଲୁଣି, କିଛି ବି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ ଏବଂ ଭେଟିବାକୁ ଆସିଥିଲୁ। ଜିଲ୍ଲାପାଳ ମଧ୍ୟ ଆସିକି ଆମକୁ ଦେଖା କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି ନାହାନ୍ତି ଆମେ ଜାଣିପାରୁନୁ।
ଆଜ୍ଞା ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଯେ ଆପଣ ଏକଲବ୍ୟ ସ୍କୁଲଟା ଯେଉଁ ତୁମ ଜାଗାରେ ହେଉଥିଲା, ଏବେ ଅନ୍ୟ ଗୋଟେ ପଞ୍ଚାୟତ ହେବା ଲଗେ, ଏବେ ଷଡ଼ଯନ୍ତ୍ର କିଏ କରୁଛି ବୋଲି ଭାବୁଛନ୍ତି ଆପଣ?
ଷଡ଼ଯନ୍ତ୍ର କିଏ କରୁଛନ୍ତି ଆମେ ସେଇଟା ଜାଣିପାରୁନୁ ସାର୍। ଆମେ ସେଇଟା ଆମେ ଜାଣିପାରୁନୁ। ସେଇଥିପାଇଁ ଭିତରୁ ଭିତରେ ସେଟିଂ ହେଉଛି ନା କ'ଣ ଆମେ ଜାଣିପାରୁନୁ। ସେଥିପାଇଁ ଆମେ ସରକାରୀ ପ୍ରଶାସନ ପାଖକୁ ଆମେ ଧାଉଁଛୁ।
ହେଲେ ଆପଣ ସ୍କୁଲ ଏରିଆରେ ଆମର ସରକାରୀ ସ୍କୁଲ ଅଛି ନା ନାହିଁ, ଆଉ ଅନ୍ୟ କ'ଣ ସ୍କୁଲ ସବୁ?
ସରକାରୀ ସ୍କୁଲ ଆମ ପାଖରେ ନାହିଁ ଆଜ୍ଞା।
ସେ ଯେଉଁ ଏକଲବ୍ୟ ସ୍କୁଲରେ ଦାବି କରୁଛନ୍ତି?
ହଁ, ସେଥିପାଇଁ ଆମେ ଆମ ଗାଁରେ କି ଆମ ପାଖ ଅଞ୍ଚଳରେ କୌଣସି ସରକାରୀ ସ୍କୁଲ ନାହିଁ କିମ୍ବା ଉଚ୍ଚ ବିଦ୍ୟାଳୟ ମଧ୍ୟ ନାହିଁ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଅଛି। ତେଣୁ ଆମେ ଏହି ଏକଲବ୍ୟ ବିଦ୍ୟାଳୟଟି ଆମେ ଦାବି କରୁଛୁ ଏବଂ ଏହି ଦିବ୍ୟ ବିଦ୍ୟାଳୟଟି ଆମ ଗାଁରେ ଭିତ୍ତିପ୍ରସ୍ତର ସ୍ଥାପନ କରି ନିର୍ମାଣ କଲେ ଆମେ ଆମ ଅଞ୍ଚଳବାସୀ ଏବଂ 5ଟି ପଞ୍ଚାୟତର ବାସିନ୍ଦା ଆମେ ଉପକୃତ ହୋଇପାରିବୁ ସାର୍।
ମୋ ନାଁ ପଦ୍ମନ ଗୌଡ଼, ଖଣ୍ଡିଗୁଡ଼ା ଆଉଳି ପଞ୍ଚାୟତ ବୋରିଗୁମ୍ମା ବ୍ଲକରୁ ଆସୁଛି ସାର୍।
କ'ଣ ସାର୍ ଆପଣଙ୍କ ଅସୁବିଧା ହେଇଛି ସ୍କୁଲ ପାଇଁ? କ'ଣ ପାଇଁ ମାନେ ପ୍ରଶାସନ ପ୍ରଥମେ ନିଷ୍ପତ୍ତି ନେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଚେଞ୍ଜ କଲେ, ଆଉ କ'ଣ ଆପଣଙ୍କ ଦାବି ରହିଛି?
ଆଜ୍ଞା, ଯେଉଁ ଆମେ ଦେଖିଲା ବେଳକୁ ଗୋଟେ ସ୍କୁଲ ବୋଲେ ଗୋଟେ ବର୍ଷ ତଳେ ଆସିଥିଲା, ଯେଉଁଟାକି ଡବ୍ଲ୍ୟୁ ସାର୍ ଆସିଥିଲେ ଚେକିଂ କରିବା ପାଇଁ ଜାଗାଟା। ସେ ଜାଗାକୁ ଅନ୍ୟ ବୋଲେ ସେଠି ଦଲାଲି କେତେ ଜଣ ଅଛନ୍ତି ସେ ଗାଁରେ, ସେମାନେ ସେ ଜାଗାକୁ ନ ଦେଖିକିନା ଯେଉଁ ଜାଗାକୁ ଏବେ ବର୍ତ୍ତମାନ 22 ଏକର ଅଛି ଆମ ପାଖରେ, ଯେଉଁଟାକି ସରକାରୀ ଉନ୍ନୟନ କାର୍ଯ୍ୟକ୍ରମରେ କାର୍ଯ୍ୟରେ ନିୟୋଜିତ ହେବା ପାଇଁ, ସେ ଜାଗାକୁ ନ ଦେଖିକିନା ଗୋଟେ ପାହାଡ଼କୁ ଦେଖିକିନା ଗଲା। ଗଲା ପରେ ସେ ସ୍କୁଲଟା ଏଇଟା କମ୍ ଜାଗା ଅଛି ବୋଲିକିନା ସେ ସ୍କୁଲଟାକୁ ନ ନେଇକିନା ଅନ୍ୟ ବୋଲେ ଅନ୍ୟ ଜାଗାକୁ, ଗୋଚର ଜାଗା, ଅନ୍ୟ ପଞ୍ଚାୟତର ଗୋଚର ଜାଗାକୁ ସେମାନେ ସିଲେକ୍ସନ୍ କରିକିନା କାମ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ସେ ପଛୁଆ ପୁରା ଆଦିବାସୀ, ଯେଉଁଟାକି ଗାଁର ପିଲା ଶିକ୍ଷିତ ବି ନାହାନ୍ତି, ଗୋଟେ ବି ବୋଲେ 10 କ୍ଲାସ୍ ପାଠ ପଢ଼ିକିନା ଆଉ ବାକି ରହିଯାଇଛନ୍ତି। ସେମିତିକା ଯଦି ସ୍କୁଲଟା ହେଲେ ଆମେ ସେଇ ଗାଁର 5-6ଟା ପଞ୍ଚାୟତର ବି ଉନ୍ନତି ହେବ। ସେଥିପାଇଁ ଆମେ ଗଲା 15 ଦିନ ତଳେ ଆମେ କଲେକ୍ଟର ସାର୍ ପାଖକୁ ଯାଇଥିଲୁ। ସେ ପଠେଇବି ଆମ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ସେ ଚିଠି ପଠେଇ ବୋଲି ପଠେଇଛନ୍ତି କି ନାହିଁ ସେଇଟା ପଚାରିବା ପାଇଁ ଆସିଛୁ ସାର୍। ଆଉ ଯଦି ନ ଆମର ଏଇ କାମଟା ଯଦି ନୁହେଁ, ତାହେଲେ ବାଧ୍ୟ ହେଇକିନା ଆମେ ରାଜରାସ୍ତାରେ ଓହ୍ଲାଇବାଟା ସୁନିଶ୍ଚିତ ସାର୍।